ଆବେ ୟାର, ଆବେ ଏତେ ଜୋର ଖଣ୍ଡିଆ କେମିତି ହେଲା? ହେ ବୋଉ, ହେ ବୋଉ, ସଫା ହେଇଗଲା। Hey guys, Jay Jagannath, welcome to Rajkumar vlog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8ଟା। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି, ଆପଣମାନେ ସବୁଦିନ ଦେଖନ୍ତି ଶିମିଳିପାଳ ଜଙ୍ଗଲ ସାଙ୍ଗରେ ଭଣ୍ଡା ଗଛ ଆଉ ଗାଈ ମେଣ୍ଢା। ଆଜି ଆପଣ ଦେଖିବେ କେବଳ ଗାଡ଼ି, ସାଇକେଲ ଆଉ ବିଲ୍ଡିଂ। ଗାଡ଼ି, ସାଇକେଲ, ଓନ୍ଲି ବିଲ୍ଡିଙ୍ଗସ୍। ମୁଁ ଜାଣିଛି ବହୁତ ଲୋକମାନଙ୍କୁ ଆମ ଗାଁ ଭିଡ଼ିଓ ସବୁ ବହୁତ ପସନ୍ଦ, ମାନେ ଭିଲେଜ୍ ଲାଇଫଷ୍ଟାଇଲ୍। କିନ୍ତୁ ଅନଫର୍ଚୁନେଟଲି ଯେହେତୁ ଆମେ ଭୁବନେଶ୍ୱରରେ ରହୁଛୁ, ତ ଏଠିକି ବେଳେବେଳେ ଆସି ବ୍ଲଗ୍ କରିବାକୁ ପଡ଼ୁଛି। ଆଉ କ'ଣ କରିବା? ଅପଡାଉନ୍ ଅପଡାଉନ୍, ମାସ ମାସ ଭିତରେ ଏପଟ ସେପଟ ହେବ। ଆପଣମାନଙ୍କୁ ମୁଁ ଚେଷ୍ଟା କରିବି ସବୁ ପ୍ରକାର ଏନ୍ଜୟମେଣ୍ଟ, ସବୁ ପ୍ରକାର ଟପିକ୍ସ, ଟିପ୍ସ, ମୋଟିଭେସନ୍, ଏଭ୍ରିଥିଙ୍ଗ ଗୋଟେ ବ୍ଲଗ୍ରେ ରଖିବା ପାଇଁ। ତ ଏବେ ଦେଖିବା ମୋ ବୋଉ କ'ଣ କରୁଛି ଆଉ ଅଶୋକ ସାର୍ କ'ଣ କରୁଛନ୍ତି। ସବୁଠୁ ବେଷ୍ଟ ଫୁଲ, ମୋ ଫେଭରାଇଟ୍। କିନ୍ତୁ ୟାର ଇଏ ଗଛ ପୁରା ବ୍ରାଞ୍ଚେସ୍। ବୋଉ, ଇଏ ଗଛ ବଙ୍କା ହେଇଗଲେଣି ରେ। ଗଛଟା ବଙ୍କା ହେଇଗଲେଣି, ୟାକୁ ସିଧା କରିବାକୁ ପଡ଼ିବ। ମୋ ଗାଡ଼ିର ପୁରୁଣା କଭର କେଉଁଠି ପଡ଼ିଛି? ସକାଳୁ ସକାଳୁ ଘରେ ଲାଇନ୍ ପଳେଇଛି। ମାମୁଁ ଘରେ ଲାଇନ୍ ନଥିଲେ ବି ସବୁଆଡ଼େ ଖୋଲା ଖୋଲା, ମେଲା ମେଲା ଏରିଆ, ସମସ୍ତେ ଦେଖାଯାଆନ୍ତି। କିନ୍ତୁ ଏବେ ଆମ ଘର ଭିତରେ ପଶିଲେ କିଛି ଦେଖାଯିବନି। ଆଜି ସଂକ୍ରାନ୍ତି ବୋଲି ଜାଣିନଥିଲି। ଜଣେ ସ୍ପେଶିଆଲ ଲୋକ କଲ୍ କରି ମୋତେ କହିଲେ ଆଜି ସଂକ୍ରାନ୍ତି ବୋଲି। ଆଉ ଏଇଟା ବି କହିଲେ କି ଅରୁଆ ଭାତ, ଡାଲମା, ଚିପ୍ସ ଖାଇବାକୁ। ବନ୍ଦନା ମାତେ, ବହୁତ ଦିନ ହେଲା ଆପଣଙ୍କ ସହିତ ବ୍ଲଗ୍ ହେଇନି, ଟିକେ ହାଇ କରିଦିଅ ଗାଇଜ୍ ମାନଙ୍କୁ। ଭଲ ଅଛି ତ? କିଏ ମିସ୍ କରୁ କି ନ କରୁ ଗାଇଜ୍, ୟାର ମୋ ବୋଉ ମୋତେ ବହୁତ ମିସ୍ କରେ। ମୋତେ ଡେଲି ଫୋନ୍ କରିବ, ପଚାରିବ ଡେଲି, ଖାଇଲୁ ପିଇଲୁ। ଏବେ ବୋଉ ଯାଇଥାନ୍ତା ଦୋକାନ, ଯେହେତୁ ମୁଁ ଅଛି ମୋତେ କହିଲେ, ନାଇଁ ନାଇଁ, ମୋ ପୁଅ ହଇରାଣ ହେବ ଖାଇବାକୁ, ଆଜି ଅରୁଆ ଭାତ, ଡାଲମା, ଚିପ୍ସ କରିଦେଉଛି, ଖା, ମୁଁ ସେକେଣ୍ଡ ବେଳା ଯିବି ଦୋକାନକୁ। ମା always sacrifices, but kids does not understand. ତା ମାନେ ମା ବାପା ମାନେ ସବୁବେଳେ ସବୁ ଜିନିଷରେ ସାକ୍ରିଫାଇସ୍ କରିଛନ୍ତି, ତାଙ୍କ ଖୁସିଠୁ ଆରମ୍ଭ କରି ସବୁ। କିନ୍ତୁ ପିଲାମାନେ ସେଇଟା ବୁଝିବା ପାଇଁ ଟିକେ ଟାଇମ୍ ଲାଗେ। କେଉଁ କେଉଁମାନେ ବୁଝିପାରନ୍ତି ଆଉ କେଉଁ କେଉଁମାନେ ବୁଝିପାରନ୍ତି ନାହିଁ। ତ ବୁଝିବା ନିହାତି ଆବଶ୍ୟକ, ନହେଲେ ଏଇଟା ଅଧର୍ମରେ ଗଣା। ଆରେ ମୁଁ ଟିଙ୍ଗୁଆଇ ମିଙ୍ଗୁଆଇକି ଗୁଡ଼୍ ମର୍ଣ୍ଣିଂ କହିନି। ବୋଉ, ଏ ଗଛଟା ଦେଖିଲୁ, ଏ ଗଛଟା ବଙ୍କା ହେଇଗଲି ବା, ସେ ଫୁଲ ଗଛଟା। ଆରେ କିଏ ଇଏ ମହାତ୍ମା? ଟିକେ ଆଇଲ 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 ଆଇଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେନ୍ତା ଅଛ? ମିସ୍ କରୁଥିଲୁ ମୋତେ? ଏଁ, କେମିତି ତୋ ଦିନ କରୁଥିଲା ମୋତେ ଟିକେ କହିଲୁ, ମୁଁ ନଥିଲି।
ଦୁଃଖରେ ଦୁଃଖରେ କଟୁଥିଲା।
ଦୁଃଖରେ ଦୁଃଖରେ ଯେ କ'ଣ କରୁଥିଲୁ? ସକାଳୁ ଉଠି କ'ଣ କରୁଥିଲୁ ସନ୍ଧ୍ୟା ଯାଏ?
ସନ୍ଧ୍ୟା ଯାଏ ଖାଲି ବସିକିରି ତମ କଥା ମନେ ପକାଉଥିଲି।
ବସିକିରି ମୋ କଥା ମନେ ପକାଉଥିଲୁ? ମୁଁ ତୋ ଗର୍ଲଫ୍ରେଣ୍ଡ? ନା ନା, ମୁଁ ତୋ ଗର୍ଲଫ୍ରେଣ୍ଡ, ମୋ କଥା ମନେ ପକାଉଥିଲୁ ଏକୁଟିଆ ଟାଇମ୍?
ମନେ ପଡ଼ିବନି, ତମେ ପଳେଇଛ ଗାଁକୁ ଏକା।
ସେ ମୋ ମନେ ପଡ଼ିବା ଅଲଗା। କହୁନୁ ଭାଇ, ତ ମୁଁ କେଉଁ କେଉଁ ଟାଇମ୍ରେ ମିସ୍ କରୁଥିଲି?
ସ୍କୁଲ ଗଲାବେଳେ ପରୀକ୍ଷାରେ ତମ କଥା ଟିକେ ମନେ ପଡୁଥିଲା, ତାପରେ
ଏ ଭାଇ, ତୋ ଗୋଡ଼ ଧରୁଛି, ପରୀକ୍ଷାରେ ମୋ କଥା ମନେ ପକାନା, ମୋରି କଥା ଲେଖିଦେଇ ପଳେଇ ଆସିବୁ, ମୋ ଇଜ୍ଜତ ଯିବ। ତାପରେ ସନ୍ଧ୍ୟାବେଳେ ଯେଉଁ ଆମେ ବୁଲିବାକୁ ଯାଉ ଖାଇବା ପାଇଁ ବାହାରେ?
ସିଏ ସେ କଥା ବି ମନେ ପକାଉଛି।
ହେ ନା, ଦୋକାନରେ ଯାଇ ଆଣ୍ଠେଇଥିଲା।
ଦୋକାନରେ ଯାଇ ବସେ ଚୁପଚାପ ଫୋନ ମାରି।
ଦୋକାନରେ ଯାଇ ବସୁ, ଭାବୁଥିବ BMW କେଉଁ ଦିନ ବୁଲିବି। କିନ୍ତୁ କାଲି ତାକୁ ନେଇକି ଯାଇଥିଲି, ଚାଉମିନ ଦେଲି ବା।
ଖାଇଲା?
ହଁ, କାଲି BMW ମଜା କେମିତି?
କହିଲା ବା, ମୁଁ ଯେମିତି ଫୋନ କଲି ଏଇଠୁ ଯିବି ବୋଲି ଦୋକାନକୁ, ମୁଁ କହିଲି ଅଶୋକ ଚାଲ ଯିବା। ନା, ରାଜା ଭାଇକି ଫୋନ କରିଦଉ, ଯଦି ଆସିବେ ମୁଁ କାହିଁ ଯିବି ଆଉ।
ଇଲୋ ବୋଉ ହେ।
ଶୁଣୁନୁ, ମୁଁ ଏଠୁ କହିଲି ତୋ କତିକି ଫୋନ ଲଗେଇଲି, ତୁ ଯେମିତି କହିଲୁ ମୁଁ ନିଆଳି ଆଇଲେ। ମୁଁ କହିଲି ଆରେ ଅଶୋକ, ଶୋଇବୁ ନା ଯିବୁ? ନିଆଳି ଆଇଲେ ନା, ତାହେଲେ ଘଣ୍ଟାଏ ଖଣ୍ଡେ ଲାଗିବ, ମୁଁ ଏଇଠି ଶୋଇପଡ଼ୁଛି।
ଶୋଇପଡ଼ୁଛି? ସେ କ'ଣ ଶୋଇଥିଲା? ଏଇଠି ଜଗିକି ବଇଥିଲା ବା।
ନା ନା, ମୁଁ କହିଲି କାଲି କି ଶୋଇଥିଲୁ ନା ରାଜା ଡାକିଲା ନା ଗାଡ଼ି ଶବ୍ଦ ଶୁଭିଲା ତ ମୁଁ ଗେଟ୍ ଖୋଲିଦେଲି।
ଓ ମାଇ ଗଡ୍, ତମେ ଏତେ ଡେଡିକେଟେଡ୍ ଛୁଆ। ଏଁ, ଶିଖିବାକୁ ଇଚ୍ଛା ହେଉଛି ତତେ ନତ ସାଇକେଲକୁ।
ତୁ ନଥିଲା ବେଳେ ବ୍ଲକ୍ ମାରି ଦେଖିବୁ।
ବ୍ଲଗ ଏତେ ମିସ୍।
ହଁ, ଚିକେନ କରି ଖାଇଲ, ଦିଦି ମାନଙ୍କୁ ଆଇସ୍କ୍ରିମ୍ ଖାଇଲ, ସବୁ ଦେଖିଯିବା।
ମାନେ ଇଏ ଗୋଟେ ପିଲା, ମାନେ ମୁଁ ସେପଟେ ବ୍ଲଗ୍ରେ କ'ଣ କ'ଣ କରିଛି, ଯଦି ଆ ସାଙ୍ଗରେ ସେଇଟା ନ କଲି ତାହେଲେ ଇଏ ମନ ଦୁଃଖ କରିବ। ଇଏ ମୋତେ ପୁରା କ'ଣ କରିବ, ତାକୁ କ'ଣ କୁହନ୍ତି, ବ୍ଲାକମେଲ୍। ଟିକେ ଏଠିକି ଶୁଣିଲୁ, ଶୁଣିଲୁ ଟିକେ। ତୁ ସ୍କୁଲରେ ଯେଉଁ କଳାକୃତି କାମ କରୁଛୁ, ମୁଁ ଟିକେ ଶୁଣିବାକୁ କ'ଣ ପାଇଲି। ଇଏ କ'ଣ ବେ? ମାନେ ବାନ୍ଧିବୁନୁ ବାନ୍ଧିବୁନୁ ବାନ୍ଧିବୁ ଏକାଥରେ, ଏଇ ଯାଇ ତ ବାନ୍ଧି ଦେଇଥାନ୍ତୁ। ତୋର ଏତିକି ବେଳୁ ଏତେ ଛନଛନିଆ ଷ୍ଟାଇଲ୍ କ'ଣ ବେ?
ମୁଁ ଷ୍ଟାଇଲ୍।
ଷ୍ଟାଇଲ୍?
ତୁ ବିନ୍ଦେଇ ସିଆଡ଼େ ପୁରା ଚୁଟି ଝାମ୍ପିଲା କରି ଫକ୍ ଫକ୍ ହେଇ ଡେଇଁ ପଳାଉଛି, ଏପଟେ ତୁ ଚୁଟିଟାକୁ ଶୁଆଇକି ଯାଉଛୁ। ଛି ଛି ଛି, ଭୁବନା ଜେଜେ ଭଳିଆ। ଭୁବନା ଠିକ୍ କହୁଥିଲା ଆଉ ମୋରି ଅଂଶ ଧରିଛୁ ତୁ। ଆଉ କ'ଣ ଚୁଟିଟାକୁ ସେମିତି ଗୋଟେ ଟେକୁନୁ, ଟିକେ ଷ୍ଟାଇଲ୍ ଟିକେ ମାନୁ।
ମ୍ୟାମ୍ ପାଟି କରିବେ, କହିବେ ନହେଲେ ଏମିତି କୁଣ୍ଡେଇ ଆସିବୁ ତେଲ ମାରିକି, ନହେଲେ ତ ଚୁଟି ଧରି କାଟିଦେବି।
ଏ ବହୁତ ଧିକ୍ ତୋ ଜୀବନ, ଧିକ୍ ପଡ଼ୁ ଧିକ୍।
କଇଁଚି ଧରି କାଟିଦେବି।
ହେ ନା, କିନ୍ତୁ ତୋର ଇଚ୍ଛା ଅଛି ଟେକିବାକୁ? ହେଁ, ତୁ କିନ୍ତୁ ଟେକି ପାରୁନୁ ଆଉ। ଏ ଛାଡ଼। ଏଠିକା ମୋର ଗୋଟେ ଛୋଟବେଳ କଥା କହିବି। ଏଠିକା ତୋଠୁ ଟିକେ ବଡ଼ ହେଇଥିଲି ମୁଁ, ହେଲା, ସେଭେନରେ ପଢ଼ୁଥିଲି, ସପ୍ତମ। ଆଉ ସାଙ୍ଗ ଦୁଇ ତିନି ଜଣ ଆଇଥିଲେ ଚୁଟି କାଟିବାକୁ ନିଆଳି। ଆମେ ସେତେବେଳେ ବାରିକ ପାଖରେ ଚୁଟି କାଟୁ 10 ଟଙ୍କା ଦେଇକି, କେତେବେଳେ 5 ଟଙ୍କା, 10 ଟଙ୍କା ନିଏ। ଫାର୍ଷ୍ଟ ଟାଇମ୍ ମୁଁ ସେଲୁନ୍ ଯାଇଥିଲି କାଟିବାକୁ, ପ୍ରଥମ ଥର, ମୋ ଜୀବନରେ କେବେ ଯାଇନଥିଲି। ସିଏ କ'ଣ କଲା, ଠେକି କଟ୍ କାଟିଦେଲା। ନା, ଏବେ ଯେମିତି ତୁ କାଟୁଛୁ ସେମିତି କାଟିଦେଲା। ସେଠୁ ଘରେ ଯାଇ ପହଞ୍ଚିଲି, ବାପା ମୋତେ କ'ଣ କହିଲେ କହିଲୁ? ଚୁପ୍ ହେଇକି ବାଟେ ବାଟେ ଯିବୁ, ସେ ଉପର ଠେକିକି ଆଉ ତଳ ସବୁ ସମାନ କରିକି ଆସିବୁ, ହିର ବନ୍ଧ ବାଡ଼ କିଛି ରହିବନି। ଭାଇ, ପୁଣି 5 ଟଙ୍କା ନେଇକି ଗଲି, ପୁଣି ପୁରା ସାଇଜ୍ କରିକି ଆଇଲି। ପୁଣି ମୋତେ ମାନେ କଳମ ପାହାର ହେଲା, କହିଲେ ଏଇଟା କେଉଁଠୁ, ଇଏ ଘୁଷୁରି କଟ୍ କିଏ କାଟିଲା ରେ, ଇଏ କ'ଣ ରେ, ଇଏ କ'ଣ ରେ ରେ କହି କହି ମୁଣ୍ଡକୁ ଚାରି ପାଞ୍ଚଟା ମାଡ଼। ମୁଁ ସେଇ ଦିନଠୁ ଆଉ ଭାଇ ଜୀବନ ଜାତକରେ ଆଉ ଗଲିନି। ମୁଁ ବାରିକ କାଟ ପଛେ ମାଡ଼ ନ ଖାଇ ମୁଁ। ତାପରେ ଆଉ ଦିନେ, ହଁ, ଆଉ ଦିନେ ପ୍ଲସ୍ ଟୁରେ ମାନେ ସିଏ ଗୋଟେ ବୋକା କାଟିଲା ହିରୋ, ମାନେ ଏଇତକ ରଖିଲା, ଆଉ କିଛି ନାହିଁ ଚୁଟି। ବାପା କହିଲେ ପାଣି କେଉଁଠି ଦେବି? ପୁଣି ମାଡ଼ ଠାଏ ଠାଏ ଦୁଇଟା ଜାବୁଡ଼ା। ମୁଁ କହିଲି ଭାଇ, ଆଉ ଦିନେ ନୁହଁ। ଏବେ ବି ବାପା ଥିଲେ ମୋତେ କହିଥାନ୍ତେ କି ବାବୁ ନା ଇଏ କ'ଣ, କିନ୍ତୁ ବାପା ନାହାନ୍ତି। କିନ୍ତୁ ବାପାକୁ ବହୁତ ମିସ୍ କରୁଛି। ତାଙ୍କର ସେ କହିବାଟା ବି ଭଲ ଲାଗୁଥିଲା। ମାନେ ମୋର ଗୋଟେ ଭରସା ଥିଲା, ବିଶ୍ୱାସ ଥିଲା କି ମୋ ବାପା ହଁ ଅଛି। କିନ୍ତୁ ଏବେ ଖାଲି ଖାଲି ଲାଗୁଛି, କ'ଣ କରିବା। ଏଥର କିନ୍ତୁ ଗାଁକୁ ଗଲେ BMW ନେଇକି ଯିବା ଗୋଟେ ଥର, କ'ଣ କହୁଛୁ? ତୋର ମୋର ଯେଉଁ ସୋମବାର ଦିନ ଯିବା, BMW ନେଇକି ଯିବା, ମଙ୍ଗଳବାର ବୁଧବାର ଦିନ ପଳେଇ ଆସିବା, ହେଲା, 2 ଦିନ ରହିକି।
ନା ନା।
BMW ନେବାନି? ଆଁ, ଠିକ୍ ଇଚ୍ଛା ଅଛି। ସାଡ଼େ ବୋଉ ପାଟି କରିବ ବୋଲି ନା କହିଦେଲା। ଭାଇ, ଏଇଟା ଏଡ଼େ ଭାକୁରା ଅଇକା ମୋତେ କାଲି କହୁଥିଲା, ଭାଇ BMW ନେଇକି ଯିବା, ମଜା ଲାଗୁନି, ମୁଁ ଆଉ ଇଏ ଖରାରେ ଯାଇପାରିବିନି, ଗୋଟେ ସିରି ମୁଣ୍ଡି ଇଏ ହେଲା। ଏବେ କହୁଛି ହଁ, ମାନେ ବୋଉ ପଛରେ ବଇଛି ନା। ଦେଖୁଛି ବୋଉ, ଏଇଟା ଦୋ ମୁହାଁ ତମ୍ପ ଦେଖିଲେ, ଦୋ ମୁଣ୍ଡିଆ ତମ୍ପ ଇଏ। ବିଏମସି ଗାଡ଼ି ହେଲା, ବିଏମସି ଗାଡ଼ି ଚାଲ। ମାନେ ଠିକ୍ ଏଇ ଟାଇମ୍ରେ ତା ବିଏମସି ଗାଡ଼ିର ଏଇଟା ହେଉଛି ପରଫେକ୍ଟ ଟାଇମ୍ ଗାଇଜ୍, ମାନେ ପୁରା 9:30 ବେଳକୁ ସେ ଆସିବେ। ମୋ BMW କାହିଁ? ମୋ BMW ଏଇଠି ଥୁଆ ହେଇଛି। କେତେ ଲୋକଙ୍କର ଅଳିଆ ପଡ଼ୁଛି ଦେଖୁଛ ଭାଇନା? ଆମ ସବସ୍କ୍ରାଇବର ପଢ଼େଇ ଯିବ, ଯାଉଛ? ଆଉ ଯାଉନ, ଚୁପ୍ ହେଇକି ବାଟେ ବାଟେ ଯା, ଚୁପ୍ ହେଇକି ଯା ବାଟେ ବାଟେ। ପଢ଼େଇ ଛାଡ଼ି ପଳାନା, ଜାନା ରେ ଭାଇଲୋ, ବାଟେ ବାଟେ ପଢ଼େଇ ଦେଖିକି ଯିବୁ। ଟିକେ ଶୁଣୁ ଶୁଣୁ ଶୁଣୁ, 2 ମିନିଟ୍ ଶୁଣି ଦେଇଯା, ଶୁଣୁ, ବାଟେ ବାଟେ। ବାଟେ ବାଟେ। ପାଣି ନେଇଛୁ? ପାଣି ହଁ ନେଇଛି, ନେଇଛି, ଯା। ସବୁଦିନ କ'ଣ ବହୁତ ଧୋବାକୁ ନାଇଁ, ଧୋଇ ଦେବାଟା ଭଲ। ସେ ବା ଗଛ ଫଛ ପାଣି ଦେବାଟା। ଫୁଲ ଗଛ ଆମେ ଦୁଇ ଜଣ ଯେଉଁଦିନ ଯିବା ନେଇକି ଆସିବା କାରରେ, ହେଲା। କାରଣ ଯେଉଁଠି ଆମେ ଯେଉଁ ବାଲିଅନ୍ତା ପାଖରୁ ଆଣିଥିଲେ ମନେ ଅଛି? ଏ ଇଏ ଟିଙ୍ଗୁ ମିଙ୍ଗୁ ଯେଉଁ ଆଣିଥିଲେ ସେଇଠୁ ନେଇ ଆସିବା। ଆଉ ଗୋଟେ ଦୁଃଖ କଥା ଗାଇଜ୍, ମୁଁ ଯେଉଁ ଫୋନ୍ରେ ଭିଡ଼ିଓ କରୁଛି ସେଇଟା ହେଉଛି ସାମସଙ୍ଗ S23 ultra. ତ ସେଇଟା 2-3 ଦିନ ତଳେ ମୋ ହାତରୁ ପଡ଼ିକି ତାର ଗୋଟେ ସାଇଡ଼୍ ଡିସପ୍ଲେ ପୁରା ଯାଇଛି। ତ ମାନେ ଅଧିକା ଯାଇନି, ବ୍ଲକ୍ କରିପାରୁଛି ମୁଁ, କିନ୍ତୁ ମୁଁ ଆପଣଙ୍କୁ ଦୁଇ ଚାରିଟା ଫଟୋ ଦେଉଛି, ଦେଖ ମୋ ମୋବାଇଲର, କାହିଁକିନା ଏଥିରେ ଭିଡ଼ିଓ କରୁଛି, ମୁଁ ଦେଖେଇ ପାରିବିନି। ତ ଏବେ ଆମେ ପ୍ଲାନ୍ କରୁଛୁ ଯିବୁ ସାମସଙ୍ଗ କେୟାର। ତ ଯେହେତୁ ଏଇ ମୋବାଇଲର ମୁଁ ଇନ୍ସୁରାନ୍ସ କରିଥିଲି, ତ ବଞ୍ଚିଗଲି, ନହେଲେ 50,000 ସେମିତି ପଳେଇଥାନ୍ତା ମୋର। ତ ଇନ୍ସୁରାନ୍ସ କରିଛି, ତ ତାର ଡିସପ୍ଲେ ଆଉ ତା ସାଇଡ଼୍ରେ ଯେଉଁ ଷ୍ଟିଲ୍ ବର୍ଡ଼ର ଗୁଡ଼ା ଅଛି ସିଏ ବି ଦାଗ ହେଇଯାଇଛି, ତାକୁ କ୍ଲେମ୍ କରିବା ପାଇଁ ତ ପ୍ରେମ ଭାଇ କହିଦେଇଛି। ପ୍ରେମ ଭାଇ ସେଠି ୱେଟ୍ କରୁଛି, ମୁଁ ଫଟାଫଟ ଯାଇ ବାହାର ଯାଏ। ଟାଇମ୍ ହେଇଗଲା 10ଟା। ମୁଁ ବାହାରିକି ହେଇଗଲି ରେଡ଼ି। ସେପଟେ ବୋଉ ମୋର ଜୁସ୍ ରେଡ଼ି କରିଦେଇଛି, ଜୁସ୍ ଟିକେ ଡ୍ରାଇ ଫ୍ରୁଟ୍ ଟିକେ ଖାଇବା ଯିବା। Thank you darling, thank you. Guys, ଏବେ ମୁଁ ଫାଇନାଲି ବାହାରିଗଲି। ଆଉ ଗୋଟେ ସାର୍ଟ ମୋ ହାତରେ ରଖିଥିଲି, କାହିଁକିନା ରିଲ୍ ଦୁଇ ତିନିଟା ବନେଇବି। ପ୍ରସାଦ ସେପଟେ ୱେଟ୍ କରିଛି, ଆଉ ପ୍ରେମ ଭାଇ ଯାଇ ଠିଆ ହେଇଛି କେଉଁଠି ନା ବିଜୁ ପଟ୍ଟନାୟକ କଲେଜ ପାଖରେ, ସେଇଠି ଅଛି ସାମସଙ୍ଗ କେୟାର। ଚାଲ। ତ ବର୍ତ୍ତମାନ ମୁଁ ସେପଟୁ ଘରୁ ବାହାରିକି ଆଇଲି, ପ୍ରସାଦ ମୋର ଏଠି ଠିଆ ହେଇଥିଲା, ତାକୁ ପିକ୍ କଲି। ଏବେ ଆମେ ସିଧା ଯିବା। ଦେଖ ଗାଡ଼ିର ଅବସ୍ଥା କ'ଣ ହେଇଛି ଦେଖ, ସବୁ ଡୋରରୁ ଆପଣ ଜାଣିପାରୁଥିବେ, ବାହାର ପଟ ପୁରା ଅଲଗା ପ୍ରକାର ସିନ୍ ହେଇଛି। ମୁଁ ଭାବୁଛି ଗାଡ଼ିଟାକୁ ନେଇକି ଆଗ ଟିକେ ସ୍ପ୍ରେ ମାରିଦେବି, ପାଣି ଧୋଇବିନି, ଖାଲି ପାଣି ମାରିଦେବି। ତାପରେ ଆମେ ବାହାରିବା କେଉଁଠି ଯିବା କହିଲେ ସାମସଙ୍ଗ କେୟାର ଯିବା ହେଲା। ସେଠୁ କାମ ସାରିକି ଆସି ରିଲ୍ କରିବା, ତାପରେ ଘରକୁ ଆସିବା। ବର୍ତ୍ତମାନ ଆମେ କେଉଁଠି ନା ଗାଡ଼ି ଧୋଉଛୁ ଆମେ ଗାଡ଼ି ଭିତରେ, ଭାଇନା ବାହାରେ ପାଣି ମାରୁଛନ୍ତି। ପାଣି ମରା ଚାଲିଛି ଦେଖ, ଥଣ୍ଡା ଥଣ୍ଡା ଟିକେ ଲାଗୁଛି ନା ରେ ପାଣି ମାରିଲେ। ଯାଉ ଟିକେ ପାଣି ମରା ହେଇଗଲା, ଭଲ ହେଲା ନା। ପୁରା ମଇଳା ହେଇଯାଉଛି ବା, ବାହାରେ ଥୁଆ ହେଉଛି ନା। ଆମେ ଗାଡ଼ି ଧୁଆ ସାରିକି ଏବେ ସିଧା ଯାଉଛୁ ବିଜୁ ପଟ୍ଟନାୟକ କଲେଜ ପାଖକୁ, ସାମସଙ୍ଗ କେୟାରକୁ। ଓକେ, ଟାଇମ୍ ଏବେ ହେଇଗଲା ସାର୍ପ ସାର୍ପ 12ଟା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସାମସଙ୍ଗ ସର୍ଭିସ୍ ସେଣ୍ଟରରେ। ଗାଡ଼ି ମୋର ସେଠି ରଖିଦେଲି। ତ ବର୍ତ୍ତମାନ ଆମର ସର୍ଭିସ୍ ସେଣ୍ଟରରୁ କାମ ସରିଲା, ଆମକୁ ଏଷ୍ଟିମେଟେଡ଼ କପି ମିଳିଲା। ମୁଁ ଭାବିଥିଲି ଅଧିକା କିଛି ଡ୍ୟାମେଜ୍ ହେଇଛି ବୋଲି, କିନ୍ତୁ ଅନଫର୍ଚୁନେଟଲି ବହୁତ କମ୍ ପଇସା, 20,000ର ଡ୍ୟାମେଜ୍ ହେଇଥିଲା। ତ ତାକୁ କ୍ଲେମ୍ କରିଦେବା ଫଟାଫଟ ଯାଇ। ଓ ପ୍ରେମ ଭାଇ, ବହୁତ ଦିନ ପରେ ଆମ ବ୍ଲଗ୍ରେ ଆଇଛ, ଟିକେ ହାଇ କହିବନି?
ହ୍ୟାଲୋ। ଆରେ, କର୍ମମୟ ଜୀବନ, ଆଉ କ'ଣ କରିବା?
କର୍ମମୟ ଜୀବନ।
ନହେଲେ ସେଇଥିପାଇଁ ତ ଯାଇପାରୁନି, ନହେଲେ ଡେଲି ବ୍ଲଗ୍ ହୁଅନ୍ତା, ପୁରା ଉଡ଼ନ୍ତା।
ଡେଲି ଉଡ଼ନ୍ତା। ଆଉ ତାହେଲେ ତମେ ପଳେଇବ?
ମୁଁ ଯାଉଛି କାମ।
ଆଚ୍ଛା, ଆମର ଯେଉଁ କଗ୍ନିଜେଣ୍ଟ ଖୋଲିଛି, ସେଇଟା କେଉଁଠି ଅଛି କହିଲ?
ସେଟା ଆମର ଏଇପଟେ ତ ବୁଲେଇକି ଯିବାକୁ ପଡ଼ିବ ସିଧା ପଳେ ଆଚାର୍ଯ୍ୟ।
ଆଚ୍ଛା ଶୁଣ ଶୁଣ, ସେ କଥା ଛାଡ଼, ଆମେ ବରମୁଣ୍ଡା ବସ୍ ଟର୍ମିନାଲ କେବେ ବ୍ଲଗ୍ କରିବା କହିଲ, ପୁରା ଭିତରେ ଯାଇ ଭଲସେ?
ଯିବା ଏଇ ଭିତରେ ଆଉ।
ରବିବାର ଦିନ ପ୍ଲାନ୍ କରୁନ।
ହଁ, ରବିବାର ଦିନ।
ଆମେ ଏଠି ଗୋଟେ ଦୁଇଟା ରିଲ୍ କଲୁ। ଏଇଟା କେଉଁ ଜାଗା ଆପଣମାନେ ଜାଣିନଥିବେ ଯଦି ହୋ, ଏଇଟା ହେଉଛି ଗୋଟେ IT field ନୂଆ ହେଇଛି। IT field ମାନେ କ'ଣ କହିଲ, କ'ଣ କହିବି ୟାକୁ, ଆକ୍ସେଞ୍ଚର ଆଉ କଗ୍ନିଜେଣ୍ଟ ବୋଲି ଗୋଟେ ନୂଆ ଖୋଲିଛି। ମୁଁ ବାହାରକୁ ଯାଇ ଆପଣଙ୍କୁ ଦେଖାଉଛି ଭୁବନେଶ୍ୱର କେଉଁ ଟାଇପ୍ର ଡେଭଲପ୍ କରୁଛି। ତ ଏଇଟା ଆପଣ ଦେଖିପାରୁଥିବେ ଗାଇଜ୍, କେତେ ମସ୍ତ ହେଇଛି ଦେଖିଲ। ଏଇଟା ପୁରା ଆଚାର୍ଯ୍ୟ ବିହାର ଟ୍ରାଫିକ୍ରୁ 200 ମିଟର ଆଇଲେ ଡାହାଣ ପଟକୁ ପଡ଼ିବ। କେତେ ଲୋକ ଜବ୍ ପାଇଯିବେ ଜାଣିଛ ନା? ପୁରା ପୁରା USA style କରିଛି। ପ୍ରସାଦ, ଆଗକୁ ପିଇବୁ ପିଇବୁନୁ? ଯେତେବେଳେ ମୁଁ ବାହାରେ ଖରାଦିନେ ଯାଏ ଗାଇଜ୍, ଏଇଟା ପିଏ। ଏଇଟା ବହୁତ ବଢ଼ିଆ ଜିନିଷ, 100 ଟଙ୍କା ମାତ୍ର, କିନ୍ତୁ ଏଇଟା ପୁରା ପିଓର ଓରିଜିନାଲ୍ ଫ୍ଲେଭର୍ ଆଉ ଓରିଜିନାଲ୍ ଫଳରେ ହିଁ ହେଇଛି, ଷ୍ଟ୍ରବେରୀ ଦେଖୁଛ। ତ ଯେହେତୁ ମୁଁ ଲକ୍ଷ୍ମୀ ମୋବାଇଲରୁ କିଣିଥିଲି ମୋବାଇଲ, ତ ଏଇଠି ହିଁ ଇନ୍ସୁରାନ୍ସ କରିଥିଲି, ତ ତାଙ୍କୁ ଏଷ୍ଟିମେଟେଡ଼ ଯେଉଁ ଥିଲା ତାଙ୍କୁ ଆଣି ଦେଲି। ତ ତାଙ୍କର ସେ ପ୍ରୋସେସ୍ କଲେ ଯାଇ ପଇସା ଆଇଲେ ମୁଁ କାମ କରିବି। ଗାଡ଼ି ମୋର ରଖିଛି ସେଠି। ମ୍ୟାଡ଼ାମ୍, ଆମର ଟିକେ ଜଲ୍ଦି ପ୍ରୋସେସ୍ କର। ଆଜ୍ଞା, ଭଲ ଅଛ?
ବହୁତ ଭଲ ଅଛି।
ଆମ ବଜାଜ ଭାଇନା କୁଆଡ଼େ ପଳେଇଲେ? ଆଚ୍ଛା, ଇଏ ଭାଇନା ବସିଛନ୍ତି ଏଠି। ଆଚ୍ଛା, ଇଏ ଭାଇନା କିଏ? ବାଜାଜ ଭାଇନା କିଏ ଆକ୍ଚୁଆଲି? ଆଚ୍ଛା, ଇଏ ଭାଇନା। ତମ ମୁଣ୍ଡରୁ ଚୁଟି କୁଆଡ଼େ ପଳେଇଲା? ଆହା। ସେ ଦୋକାନରୁ ସବୁ କାମ ଆମର ସରିଗଲା, ଇନ୍ସୁରାନ୍ସ ବାଲା କ୍ଲେମ୍ ହେଇଗଲା, ଖାଲି ୱେଟ୍ ଅଛି କେତେବେଳେ ପଇସା ଆଇଲେ କାମ ହେବ। ପ୍ରସାଦକୁ ମୁଁ ଏଠି ଛାଡ଼ୁଛି, ଠିକ୍ ଅଛି। ପ୍ରସାଦ, ତୁ ଯା, ସନ୍ଧ୍ୟାବେଳେ ଦେଖା ହେବ, ହେଲା, ବାଏ। କିଏ ଗୋଟେ ଫୋନ୍ କରୁଛି, ତ ଆମେ ସିଧା ଘରେ ପହଞ୍ଚିଲେ କଥା ହେବା, ଠିକ୍ ଅଛି। ବୋଉ ସେପଟେ ଫୋନ୍ ଉପରେ ଫୋନ୍ କଲେ। ଫାଇନାଲି ମୁଁ ଆସି ପହଞ୍ଚିଗଲି ଘରେ। କି ଖରା ବାହାରେ, କି ଖରା ଦେଖୁଛ। କ'ଣ କରୁଛୁ ବୋଉ?
ରୋଷେଇ କରୁଛୁ ବା।
କେଉଁ ଜାଗା ଗଲେ?
ଆରେ, ତୁ ତ ଯାଇଥିଲୁ, ମୁଁ କହିଲି ଡାଲି କରିଦେଲି, ଭଲ ଅରୁଆ ଡାଲି। ଆଉ ତାପରେ ଛୁଇଁ ଆଳୁ ଭଜା, ଅରୁଆ ଭାତ।
ଅରୁଆ ଭାତ, ଡାଲି, ଛୁଇଁ ଆଳୁ ଭଜା। ଏବେ ଆମର ଖାଇବା ବି ବଢ଼ା ହେଇଗଲା। ସବୁଠୁ ଫେଭରାଇଟ୍ ମୋର ଏଇଟା। ତ ବର୍ତ୍ତମାନ ଗାଇଜ୍ ୟାର ଟାଇମ୍ ଦେଖ ହେଇଗଲା, ଖାଇସାରିଲି ମୁଁ 1:30, 2ଟା ପାଖାପାଖି ହେଲେ। ମାନେ ମୁଁ ଯେତେବେଳେ ବାହାରକୁ ଯିବି, ଇଏ ଖରା ସେଇତି ବେଳେ ଆସିବ। ମୁଁ ଏବେ ଘରେ ଅଛି, ଦେଖ ଖରା ନାହିଁ। ପୁଣି ଗାଡ଼ି ଏବେ ଧୋଇକି ଆଇଲି, ପୁଣି ବର୍ଷା ହେବ ପୁଣି। ୟାର ମୁଣ୍ଡ ଚୋକ୍। ବୋଉ, ଏଗୁରା ସବୁ ନେଇଯା, ଖରା ଥିଲେ ସିନା ଶୁଖିବ, ନହେଲେ କେମିତି ଶୁଖିବ? ଆଜି କିନ୍ତୁ ବୋଉ ବାପା କଥା ଭାରି ମନେ ପଡ଼ୁଛି। କାହିଁ ମନେ ପଡ଼ୁଥିଲା କହିଲୁ? ପୁରା ଡିଟୋ ବାପା। ମୁଁ ଯାହା ତ ସକାଳେ ମନେ ପଡ଼ୁଥିଲା, ଏବେ ଯେଉଁ ଯାଇଥିଲି ଭାଇ, ସେ ସର୍ଭିସ୍ ସେଣ୍ଟର ଭିତରେ ବାପା ଭଳିଆ ଗୋଟେ ଲୋକ ବଇଛି।
ମୋ ମନେ ପକା।
ପୁରା ଏମିତି ଆଉ ମୋଟା ନିଶ ରଖିକି ବଇଛି। ମୁଁ ହଠାତ୍ ଦେଖିଥିଲି, ମୁଁ କହିଲି ମୋତେ ଏବେ ମାନେ ସେଇ ଜିନିଷଟା ମନେ ପଡ଼ିଯାଉଛି, ମୋ ମୁଣ୍ଡ ଖରାପ ହେଇଯାଉଛି। ଆଜ୍ଞା ବିଲିଭ୍ କର ଗାଇଜ୍, ବାପା ଥିଲେ ଆଜ୍ଞା କ'ଣ ହେଇଥାନ୍ତା ନା, ଏଇ BMW ଯେଉଁ ବାହାରେ ଥୁଆ ହେଇନି, ବାପା କହିଥାନ୍ତେ, ତୁ ଗୋଟେ କାମ କର ବାବୁ ନା, ଚାବିଟା ମୋତେ ଦେଇଦେ। ଯଦି BMW ନେଇ ମୁଁ ପଳେଇଥାନ୍ତି, ତାହେଲେ ବାପାଙ୍କର ସବୁଠୁ ବେଷ୍ଟ ଆଣ୍ଡ ଫେଭରାଇଟ୍ ଗାଡ଼ି ଥିଲା ବୁଲେଟ୍, ଯେଉଁଟାକି ଆମେ ଦୁଇ ଭାଇ ଦୁଇଟା ବୁଲେଟ୍ ଧରିଛୁ, କିନ୍ତୁ ଚଲେଇଲା ଲୋକ ନାହିଁ। ଯେତେବେଳେ ବାପା ଥିଲେ ସେତେବେଳେ ଗାଡ଼ି କିଣିବାକୁ ପଇସା ନଥିଲା ଆମ ପାଖରେ, ଗାଡ଼ି ବି କିଣି ପାରୁନଥିଲୁ। ଗୋଟେ ଗାଡ଼ି EMIରେ ବାହାର କରୁଥିଲୁ ବହୁତ କଷ୍ଟରେ। ସେଇଟା ହିଁ ବାପା କେତେବେଳେ କିନ୍ତୁ ଚଲାଉଥିଲେ, ଆମେ ତିନି ଭାଇ ଚଲାଉଥିଲୁ, ବାପା ପୁଅ ତିନି ଭାଇ। କିନ୍ତୁ ଏବେ ଦେଖ, ସବୁ ଥାଇକି ବି ଗୋଟେ ମେନ୍ ଲୋକ ନାହିଁ। ତ କ'ଣ କରିବା ଆଉ, ଭାବିଲା ବେଳକୁ ଆଉ କିଛି ନାହିଁ। ସେଥିପାଇଁ ବେଳେବେଳେ ବସି ଭାରି ଇରିଟେଟ୍ ଲାଗେ, ମନେ ପଡ଼େ ସବୁ କଥା, କ'ଣ କରିବି। ତତେ ବାପା ସବୁବେଳେ କହନ୍ତି କି ନାହିଁ ବୁଲେଟ୍ କଥା ଏ ଛକରୁ?
କହନ୍ତି, ତେଣୁକରି ଏଟା କ'ଣ ମୋର ଯେତେବେଳେ ମନେ ପଡ଼େ, ମୋ ଅବସ୍ଥା କ'ଣ ହେଉଥିବ ଚିନ୍ତା କରୁଛି।
ହଁ ପରା।
କ'ଣ କରିବି, ମୁଁ ଯେତେବେଳେ ଭାବେ, ଯେତେବେଳେ କାନ୍ଦେ, ସେତେବେଳେ କାହାକୁ ଦେଖାଯାଏନି, ମାନେ ତମମାନଙ୍କୁ ଦେଖାଯାଏନି ନା କହେନି। ମୁଁ ମୋ କଷ୍ଟଟା ମୋ ଭିତରେ ମାରେ, ଆଉ କ'ଣ କରିବି କହୁନୁ? ଉପାୟ ତମମାନଙ୍କୁ ମୁଁ ଯାଇକି ମୋ ଦିନ କାଟି ଦେଉଛି।
ହଁ, ସେଇଟା ତ ଠିକ୍ କଥା। କିନ୍ତୁ ଆଉ ଗୋଟେ କଥା, ଯେଉଁ ତମେ ଯେଉଁ ବାପା ଆମର ପାଠ ପଢ଼ା ପାଇଁ କେତେ ଷ୍ଟ୍ରିକ୍ଟ ଥିଲେ କହିଲୁ ନା? ଏବେ ଅଶୋକକୁ ଦେଖିଲେ ତ ମୋର ମନେ ପଡ଼େ, ଅଶୋକ ତ ସେତିକି ମାନେ ତାକୁ ଗାଇଡ଼ ହେଉନି, କିନ୍ତୁ ବାପା ପାଠ ନ ପଢ଼ି ତମେ ଦୁଇ ଜଣ କେତେ କଷ୍ଟ କରୁଥିଲ, ମନେ ଅଛି ତୋର? ଆଁ?
ମନେ ଅଛି। ତୁ ଭାବୁଛୁ କାହିଁ ସେ କଥା ମନେ ନାହିଁ? ସବୁ କଥା ମନେ ଅଛି। କ'ଣ କରାଯିବ କହୁନୁ?
ତାଙ୍କର ଯେଉଁ ଘର ଯେଉଁ ଡିଜାଇନରେ ଗାଇଜ ବନାଉଛନ୍ତି, ଯେଉଁ ଅଣ୍ଡା ଭଳିଆ ପୁରା ସିଧା, ମୋତେ ସବୁଠୁ ମସ୍ତ ଲାଗୁଛି। ଆଲୋ, ମୋ ଗେଣ୍ଡୁଲା ଶୁଖି ଶୁଖି ଆଇଛି ରେ। ଦେଖେନ୍ ତ, ଚନ୍ଦ୍ରବଦନ କ'ଣ କଳା ହେଇଯାଇଛି ରେ। ଆରେ, ତୁ କ'ଣ ପୁରା ସିଝି ଯାଇଛୁ? ଆରେ, ଅଣ୍ଡା ଗୋଟେ ଫୋପାଡ଼ିଲେ, ଅଣ୍ଡା ଗୋଟେ ଫୋପାଡ଼ିବି ଯେ ତୋ ଉପରେ, ସେ ଅଣ୍ଡା ଭୁଜିଆ ହେଇଯିବ। ଏତେ ପ୍ରେସର ହେ ନା। ତୋ ଭାଗ୍ୟ ଭଲ, ଇଏ ପାଗ ଟିକେ ଅବାଗିଆ କରିଦେଇଛି, ନହେଲେ ତ ତୁ ଆହୁରି ନାଲି ପଡ଼ିଯାଇଥାନ୍ତୁ। ମୋ ଜୀବନରେ ତ ମୁଁ କାହିଁ ଏମିତି କେବେ ଶୁଖି ଯାଇନି, ନାଲି ପଡ଼ିଯାଇନି। ତୁ କାହିଁ ନାଲି ପଡ଼ିଯାଇଛୁ?
ଆଉ ମୋର ଏତେ ପସର, ମୁଁ ହେଲା ଚଲେଇକି ଆଉଛି ଏତେ ବାଟ ସାଇକେଲ ତ।
ଆଉ କ'ଣ କାର୍ ନେଇ ଯାଇଥାନ୍ତୁ ନା କ'ଣ?
ହଁ।
କି କଥା ଇଏ? ତୋ ବୟସ ହେଇକା ସାଇକେଲ ଧରି ପେଲିବୁ ନା ଆଉ। କି କଥା ଇଏ? ଆଉ କ'ଣ ଗୋଡ଼ ମୋଡ଼ି ଦେବି ତୋର? କି ପ୍ରେସର, ଓହ! ଏ ବୋଉ ଗେମ୍ଫା ମାରିବାକୁ ବସିଗଲା ଆସି ମ୍ୟାଚିଂ ମ୍ୟାଚିଂ ପିନ୍ଧିକି। କିଏ ମ୍ୟାଚିଂ ପିନ୍ଧିକି ପଳେଇ ଆଇଲା ବୋଧେ। ଖାଅ ଦେ ତାକୁ, ଖାଅ ଦେ। ଆରେ, କ'ଣ ବୋଲୁଥିଲୁ ଏଇ ଯେ ଗୀତ କ'ଣ?
ବର୍ଷାନା ତୁ ଆଜି ଭିଜେଇ ଦେଇ ଜାନା।
ଯା ନା, ସେ ଗୀତିକାର ଯଦି ଶୁଣିବ ଏ କଥା, ସେ କାନ ମୁଣ୍ଡ ଖାଲି କର୍ଣ୍ଣ ମୂଳିଆ ଗାଲୁ ଗାଲୁ ଦବ ଖାଲି।
ନା ବର୍ଷାନା ତୁ ଆଜି ପକାନା।
ହେ ଭଗବାନ, ହେ ପ୍ରଭୁ! ସେଇ ଖୁସିରେ ମୁଁ ଗୋଟେ ଗୀତ ବୋଲିବି।
ହଁ।
ଆ ବର୍ଷା ଆ, ଆକୁ ବଜେଇ ଦେଇ ଯା। ଆ ପବନ ଆ, ଆକୁ ପେଲି ଦେଇ ଯା। ଆ ଘଡ଼ଘଡ଼ି ଆ, ତୁ ଆଜି।
କହିଲ।
ଏ ତମ ଗଛ ଉପରେ ଘଡ଼ଘଡ଼ି ପଡ଼ିଛି, ମନେ ପଡ଼ିଲା। ତମର ଯେଉଁ ଇଏ ନାହିଁ, ତମ ଘର ପଛପଟେ ଯେଉଁ କ'ଣ ସେଇଟା, ନଡ଼ିଆ ଗଛ, ତା ଉପରେ ଘଡ଼ଘଡ଼ି ପଡ଼ିଯାଇଛି, ସେ ନଡ଼ିଆ ଗଛ ଆଉ ଉଧଉନି।
ଯାଉ, ସେ ଚାଳ ଉପରେ ପଡ଼ିନି କହ।
ଓ, ଚାଳ ଉପରେ ପଡ଼ିନି?
ନା।
ଓହୋ, ଏତେ ଚିନ୍ତା ଦେଖୁଛ, କେଡ଼ିକି ଛୁଆ। ତୁ ଖାଲି ଖାଇସାରେ ତୋର ମୋର, ତୁ ଖାଲି ଖାଇସାରେ ତୋର ମୋର କଥାବାର୍ତ୍ତା। ଆଉ ତାକୁ ଖାଇବାକୁ ଦେଲୁ, ତୁ କ'ଣ ଖାଉଛୁ? ତୁ ଖାଇସାରିଲୁଣି ବୋଉ? ତୁ ଖାଇସାରିଲୁ?
କୁହ, କ'ଣ କଥା?
ତୁ ଖାଇସାରିଲେ ନା, ପେଟ ଟିକେ ଥଣ୍ଡା ହେଲେ କହିବି ନା ଆଉ।
ଖୁସି କଥା କି?
ଖୁସି କଥା ନୁହଁ, ପୁରା ଦୁଃଖ କଥା। ତୋ ଉପରେ ଖାଲି ଗାଲୁ ଗାଲୁକ ହବ। ଖାଇସାରେ, ଖାଇସାରେ। ଆଉ ଖାଇବନି? ଖାଇବନି ତୁ? କାହିଁକି?
ନା।
ଆବେ କିଛି ନାହିଁ।
ମୁଁ ଏଇଠି ବର୍ଷାରେ ଭିଜିବି।
ବର୍ଷାରେ ଭିଜିବୁ? ଏବେ ଖାଇସାରେ।
ବେକାରିଆ ପିଲା।
କ'ଣ?
ଛୁଆଟା ଆଇଛି ପରୀକ୍ଷା ଦେଇକିରି ଖାଇବା ବାଢୁଛି, କହିଲା ଭଲ କଥା ଟିକେ ଖରାପ କଥାଟା, ମାଇଣ୍ଡ ଗୋଟେ ତାର ଡିଷ୍ଟର୍ବ, ତୁ ତାକୁ କହିଦେଉଛୁ, ସେ ପଳେଇଗଲୁ।
ଆଉ ଗୋଟେ ନଙ୍ଘା କମେଡ଼ି ଗପ କହିବି, ଚାଲ।
ନଙ୍ଘା?
କମେଡ଼ି ଗପ କହିବି, ତୋ ମାଇଣ୍ଡ ଫ୍ରେଶ୍ ହେଇଯିବ, ଆଉ ଜାବୁଡ଼ା ବି ଦୁଇଟା ଖାଇବୁ।
ତା ଭିତରେ ଦୁଃଖ କଥା କହିଲ ଦେଖି।
ଆବେ ଦୁଃଖ କଥା କ'ଣ? ତୋ ଗର୍ଲଫ୍ରେଣ୍ଡ ଛାଡ଼ିକି ପଳେଇଛି? ଚୁପ୍ ହେଇ ଯାଉନୁ। ଏ ବୋଉ, କେଉଁଦିନ ଆମେ ଗୋଟେ ଜାଗା କିଣିବା, ଏମିତି ଘର କରିବା ବା।
ଓ ଭାଗ୍ୟ।
ଭାଗ୍ୟ।
ଛଡ଼ା ପନ୍ଥ ନାହିଁ।
ଭୁଲ, ଏଇଟା ଭୁଲ କଥା କହିଲୁ। କର୍ମ ଉପରେ ଧ୍ୟାନ ଦେଲେ ସବୁ ମିଳିବ, ଭାଗ୍ୟ ଉପରେ ଧ୍ୟାନ ଦେଲେ କିଛି ମିଳିବନି, ଏଇଟା ମନେ ରଖ।
ଭାଗ୍ୟ ୱିଥ୍ କର୍ମ।
ଆରେ ତୁ ଦେଖ, ଆଜି ଯେଉଁଟା ମୁଁ ଲେଖୁଛି, ଆଜି ଯେଉଁ କର୍ମଟା ମୁଁ କରୁଛି, କାଲି ସକାଳେ ଏଇଟା ମୋ ଭାଗ୍ୟ ହେଇକି ବାହାରିବ, ହଁ କି ନା? ଆଜି ଯଦି ମୁଁ ଚୁପ୍ ହେଇ ବସିଗଲି, ମୋ ଭାଗ୍ୟରେ ଯଦି ଥାନ୍ତା କୋଟିଏ ଟଙ୍କା, ଆସିବ କେଉଁଠୁ ଆସିବ? ତ ଭାଗ୍ୟ ନିଜ ହାତରେ। ତୁମେ କେମିତି ଲେଖୁଛ, କେଉଁ କାଗଜରେ ଲେଖୁଛ, କାହା ସାଙ୍ଗରେ ଲେଖୁଛ।
କେମିତି ଅନଉନୁ, କେମିତି ଚାଲୁଛ।
ହଁ, କେମିତି ଚାଲୁଛ। ତୁ ଯଦି ଉପରକୁ ଅନେଇ ଚାଲିବୁ, ଗଳି ପଡ଼ିବୁ।
ଝୁଣ୍ଟିବୁ।
ଆଉ ଝୁଣ୍ଟି ସାରିଲା ପରେ ଯେ ଭାବିବୁ ମୋ ଭାଗ୍ୟ ଖରାପ, କ'ଣ ହେବ? ଏଇଟା ତୋ ଭୁଲ। କ'ଣ କହିଲୁ?
ମୁଁ କହିଲି, ମୁଁ ଆଉ କ'ଣ କହିବି, ତୋଠୁ ଗୁରୁ ଜ୍ଞାନ ନେବାକୁ ପଡ଼ିବ।
ମୋଠୁ ମୁଁ ତ ପୁଅ, ତ ତୋଠୁ ସାନ ହେଇଥାଇପାରେ, କିନ୍ତୁ ମୁଁ ଏ ସଂସାର ବିଷୟରେ ବହୁତ ଜ୍ଞାନ ହେଇଗଲାଣି ମୋର ବହୁତ ତୋ ଦେହ।
ଆଜ୍ଞା ସାର୍, ଟିକେ ଜ୍ଞାନ ଟିକେ ଅଣ୍ଡା ଅଣ୍ଡା ଦେବେ।
ହଁ ସେ ମ୍ୟାଡ଼ାମ୍, ନିହାତି ନିହାତି। ସାଙ୍ଗେ ସାଙ୍ଗେ ବର୍ଷା ଆରମ୍ଭ ହେଇଗଲା ରେ ବର୍ଷା। ତ ଏଇ ବର୍ଷାରେ ଗୋଟେ ବଢ଼ିଆ ଗପ କିଏ ଶୁଣିବ? ଦୌଡ଼ିକି ଆସ, ଦୌଡ଼ିକି ଆସ। ଆସିଗଲା ପୋଡ଼ା ମା। ଶୁଣିବୁ ତ? ଶୁଣ, ଆପଣମାନେ ବି ଶୁଣନ୍ତୁ। ଗୋଟେ ବାଘ ଚାଲି ଚାଲି ଯାଉଥିଲା, ଗୋଟେ ଗାଡ଼ିରେ ଗଳି ପଡ଼ିଲା। ହେଲା, ଯେମିତି ଗଳି ପଡ଼ିଲା, କଲବଲ ହେଲା, କେମିତି ଆସିବ? ଉପରେ ଦେଖିଲା ବେଳକୁ ଗୋଟେ ଗଛ ଡାଳରେ ବଇଛି ମାଙ୍କଡ଼। ମାଙ୍କଡ଼ ଦେଖିକି ବାଘକୁ କହୁଛି, କ'ଣ କଲ, କି ଅବସ୍ଥା ତୁମର ହେଲା, ହେ ଗେନ୍ଦି ପଁ। ତାକୁ ଚିଡ଼ଉ ଚିଡ଼ଉ ପବନ ହଠାତ୍ ହେଲା, ସେ ଡାଳ ଭାଙ୍ଗିଗଲା, ମାଙ୍କଡ଼ ବି ସେଇ ଖାଲରେ। ମାଙ୍କଡ଼ ବାଘକୁ କହୁଛି, ମା କସମ, ମୁଁ ଭୁଲ ମାଗିବାକୁ ଆଇଥିଲି ନା।
ଗପ କୁହ କି ନା ହସା ହସି ହଉଛି?
ହଁ ବା।
ମୁଁ ଟିକେ ଶୁଣେ।
ମାଙ୍କଡ଼ କହୁଛି, ତୁ ଶୁଣିବୁ?
ମୁଁ ଆଉ ଗୋଟେ, ଆଉ ତୋ ପାଇଁ ଆଉ ଗୋଟେ କହୁଛି। ମାଙ୍କଡ଼ ଯେମିତି ଗଳି ପଡ଼ିଲା, ମାଙ୍କଡ଼ କହୁଛି, ମୁଁ ଭୁଲ ମାଗିବାକୁ ଆଇଥିଲି ନା ବାଘକୁ। ଆଉ ଗୋଟେ ଛୋଟିଆ କଥା ମୁଁ କହୁଛି, ହେଲା। ଯେତେବେଳେ ମୋର ଗୋଟେ ସାଙ୍ଗ କଥା କହୁଛି, ମୋର ଗୋଟେ ସାଙ୍ଗ ସକାଳୁ ଉଠେଇନି ଜମା, ହେଲା। ଟୋଟାଲ୍ ସକାଳୁ ତା ନିଦ ଭାଙ୍ଗିବନି। ମୁଁ ତା ଭଉଣୀ କହିଲି, ମୁଁ କହିଲି, ତୁ ଗୋଟେ କାମ କର, ତା ସକାଳେ ତା କାନରେ ଯାଇ କହ, ତୋ ବାପା ତୋ ମୋବାଇଲ ଚେକ୍ କରୁଛନ୍ତି।
ଉଠିଗଲା।
ଉଠିବ କ'ଣ, ସେ ପୁରା ମାନେ ଗାମୁଛା ଫାମୁଛା ଖୋଲିକି ଦୌଡ଼ିଛି ଆଗ ମୋବାଇଲଟା କେମିତି ଆଣିବ ବୋଲି, ହେଲା।
ଗାମୁଛା
ଖୋଲିକି।
ଆଉ ତାହେଲେ କାଲି ସେଇଆ ହବ।
କାଲି କ'ଣ ହବ?
କାଲି କି ଆମେ ସେମିତି ତୋ ମୋବାଇଲ ମୁଁ କେହି ଗୋଡ଼ ଚେକ୍ କରୁଛି, ଇଏ ନେଇ ମଦ ମୁଁ।
ମୋ ମୋବାଇଲରେ ମୁଁ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିଛି, ତମେ କେହି ଚଲେଇ ପାରିବନି।
ଆମ ମୋବାଇଲ ଅଛି।
ତୋ ମୋବାଇଲ ତୁ ଦେଖିବୁ, ମୋର କ'ଣ ଅଛି? ମାନେ ମୁଁ ବର୍ଷା ହେଲା ବୋଲି ମୁଁ ଗାଡ଼ି କଭର କାଢ଼ିଦେଲି। ମୁଁ କହିଲି, ମୋ ଗାଡ଼ି 100 ଟଙ୍କା କାହିଁ ଖର୍ଚ୍ଚ କରିବି, ସେ ବର୍ଷାରେ ଗାଧେଇ ପଡ଼ୁ। କିନ୍ତୁ ବର୍ଷା କ'ଣ ପଳେଇଲା କୁଆଡ଼େ? ମଣିଷ କ'ଣ କରିବ କହୁନ? ଗୋଟେ ସ୍କୁଲର ହେଡ଼ମାଷ୍ଟର ହେଲା, ସ୍କୁଲ ପଛପଟେ ଗାଡ଼ିଆରେ ବୁଡ଼ିକି ସଫା ହେଇଯାଉଥିଲା, ମାନେ ଡାକୁଥିଲା, ମୋତେ ବଞ୍ଚାଅ ବଞ୍ଚାଅ। ତୋରି ଭଳିଆ ଗୋଟେ ନମୁନା ଭଡ଼କିନା ଦେଖିଲା ପ୍ରିନ୍ସିପାଲ ବୁଡ଼ୁଛି ବୋଲି ହେଡ଼ମାଷ୍ଟର, ସେ ତାଳି ମାରିକି ସମସ୍ତଙ୍କୁ କ'ଣ କହୁଛି କହିଲୁ? ଯାହା ହଉ, କାଲିଠୁ ଛୁଟି ହେଇଯିବ ସ୍କୁଲ। ସେ ବଞ୍ଚେଇବା କଥା ନା ନାଇଁ?
ହଁ।
କିନ୍ତୁ ତୁ ଏମିତି କେମିତି ହେଲୁ ରେ?
ଆଉ ମୁଁ ହେଲି।
ଆଉ ତୋରି ଭଳିଆ ଏକ୍ଜାମ୍ପଲ୍ ତୋର ଦେଲି, ମାନେ ତୁ ସେମିତି ଗୋଟେ ଗଜା, ଆଉ ମାନେ ଗଜା ମୁଗ। ଆଜ୍ଞା, ମୋର ଯଦି କାଲି ସକାଳେ କିଛି ହେଇଯିବ, ମାନେ ମୁଁ ଗାଡ଼ିରୁ ଆଇଛି କି କ'ଣ ଗୋଟେ କରୁଛି କ'ଣ କି ମୋତେ ଜ୍ୱର ହେଇଯିବ, ତୁ ମନେ ମନେ ଭାବିବୁ କି ନାହିଁ, ଯାଉ ଆଜି ମଣିଷ ଛୁଟି ପାଇଗଲା, ରାଜା ହେଇ ପଢ଼ିବା କଥା କହିବନି?
ତାଳି ମାରିବି।
ଜ୍ୱର ହେଲେ?
ହଁ।
ଶାଶୁର, ତୁ ମୋ ଆଗରେ ପଳ। ନା ନା, ତୁ ମୋ ଆଗରୁ ଯା, ମୋ ଆଗରୁ ଯା। ନା ନା, ତୁ ମୋର ଶତ୍ରୁ, ତୁ ଗଜା। ଏ ବୋଉ, ହେ ବୋଉ।
ପକେଇ ନେଲି ନା କ'ଣ?
ଏ ବୋଉ, ସଫା ହେଇଗଲା। ବର୍ଷାରେ ମଜାମସ୍ତି କରୁ କରୁ, ଷ୍ଟୋରି ଶୁଣୁ ଶୁଣୁ ପିଲାଟି ଗଳି ପଇଲା, ପିଲାଟିର ଆଙ୍ଗୁଠି ଛିଣ୍ଡିଗଲା ଆଉ କହଣି ମାଡ଼ ହେଇଗଲା। ଭଲ କଥା କହିଲେ ଖରାପ, ମୁଁ କୁଆଡ଼େ ପେଲିଦେଲି, ଦୋଷ ହେଇଗଲା ମୋର।
ଏ ଦେଖିଲୁ, ଛିଣ୍ଡିଗଲା।
ଛିଣ୍ଡି ହେଇଛି?
ଆଉ
ଏ ଭାଇ ଅଶୋକ, ସରି ସରି ମୋ ଭାଇ, ସରି, I am so sorry. ଆରେ, ମୋତେ ଲାଗିଲା ହାତଟା ପଳେଇଲା କୁଆଡ଼େ, କିନ୍ତୁ
କି ତୁ ନାଲି ପଡ଼ିଯାଇଛି ବା।
ଏ ଦେଖ ନା, ଏ ମୋ ଭାয়োଲେସନ୍ ହେଇଯିବ, ଏ ମୋ ଭାয়োଲେସନ୍ ହେଇଯିବ, ମୋ ଚ୍ୟାନେଲ୍ ଷ୍ଟ୍ରାଇକ୍ ହେଇଯିବ। ଥାଉ ଥାଉ, ତୋ ଛିଣ୍ଡୁ କି କ'ଣ, ଦହି ମାରିଦେ, ଘିଅ ମାରିଦେ, ଯାହା ମାରୁଛୁ ମାରିଦେ ଯାଇ।
ଅକଳ ହେଇଯାଇନି ଦେଖି।
ଏ ନା ନା, ତୁ କାଇଁ ମୋ ସାଙ୍ଗରେ ତୁ କାଇଁ ଲାଗୁଥିଲୁ? ମୁଁ ପେଲିନି, ମୁଁ ତୋତେ ଧରୁଥିଲି, ତୁ ଜବରଦସ୍ତି।
ଗୋଟି ସୁଧା ତାକୁ କଲା।
ହେ ପ୍ରଭୁ ଜଗନ୍ନାଥ, ହାତ ଠିକ୍ ଅଛି, ହୁଗୁଳି ଯିବ। ଏ ତୁ ଏତେ ଜୋର ଟାନା, ହୁଗୁଳି ଯିବ।
ପଡ଼ିଗଲା ଏଠି ଜାଣିପାରୁନୁ।
ଓ ସରି ସରି ସରି, ଯାହା ହେଲା ହେଲା ଭାଇ କି। ଆରେ ସେ ଭାଇ ଶୁଣୁ, ଇଏ ଏ ଯୋ ମୋ କଥା କହନା, ମୋ କଥା କହନା। ମୁଁ କହିଲି ତୁ ମୋ ଭାଇ।
ମୁଁ କହିଲି ତାଳି ମାରି, ସେଇଠି ଉଠି ତୁ କହିଲି ଯା ଯା ଯା, ମତେ ଏଇଠି ପେଲି ଦେଲେ, ମୁଁ ପଇଲି।
ଏ ମୁଁ ପେଲିନି, ମୁଁ ଏଇ ଯାଇ ତାକୁ କହିଲି ଯା, ସେ ଜବରଦସ୍ତି ଦୌଡ଼ୁଥିଲା। ହଁ ନା କଣ? ଆବେ ୟାର, ଆବେ ଏତେ ଜୋର ଖଣ୍ଡିଆ କେମିତି ହେଲା? ଏଇଟା କ'ଣ ଏଇଠି ହେଲା ଏବେ? ଏଇଟା ଇଏ ଏବେର ନୁହଁ ବୋଉ, ବୋଉ ଏବେର ନୁହଁ ସେ।
ଆଜି।
ଆଜି କେମିତି ହେଇଛି?
ଆଜି ବା, ଦେଖୁନୁ ଦେଖୁନୁ, ଭଲରେ ଦେଖୁନୁ।
ଏଇଟା ଏବେ ସାଙ୍ଗେ ସାଙ୍ଗେ ହେଲା?
ନାଇଁ, ଆଇଲା ବେଳେ ପଡ଼ିଛି କୋଉଠି ସାଇକେଲରେ।
ପଡ଼ୁ।
କୋଉଠି ପଡ଼ିଛୁ?
ସତ କହ, ମୁଁ ବାଡ଼େଇବିନି, ସତ କହ, କୋଉଠି ପଡ଼ିଲୁ?
ଲୁଚଉଥିଲା ନା, ସତ କହ, କୋଉଠି ପଡ଼ିଛୁ?
ଏଇଠି।
କୋଉଠି?
ଏଇଠି।
ଏଇଠି ମାନେ କୋଉଠି?
ଏଇଠି ମାନେ ଦୁର୍ଗା ମଣ୍ଡପ ପାଖରେ।
ଦୁର୍ଗା ମଣ୍ଡପ ଆଡ଼େ କାଇଁ ଯାଉଥିଲୁ?
ସେ ମାର୍କେଟରେ ଆଡ଼େ ଯାଉଥିଲୁ?
ନା ନା।
ହଁ?
ମାନେ ଏଇଠି ଯୋଉ ଦୁର୍ଗା ମାନେ।
ଆଚ୍ଛା, ଶିବ ମନ୍ଦିର। କେମିତି ପଡ଼ିଲୁ?
ଏଇଠି ଗାଡ଼ିଟା ଆଉଥିଲା, ମୁଁ ଏମିତି ବୁଲେଇ ବୁଲେଇ ମାନେ ଇଏ ହେଇଗଲା।
ହଁ, ହଉ ହଉ ହଁ, ଠିକ୍ ଅଛି, କିଛି ଟଙ୍କାର। ଆରେ ମୁଁ ଇଏ ଖଣ୍ଡିଆ ଯେ ମୁଁ ଖୋଜୁଛି, ମୁଁ କହିଲି ଏଡ଼େ ବଡ଼ ଖଣ୍ଡିଆ ଏ ହାତରେ କେମିତି ହେବ? ମୁଁ ଦେଖିଲି ପଡ଼ିକି ଆଇଛି, ମୋତେ କହୁନି ବା। ଆରେ ବ୍ୟାଣ୍ଡେଡ଼ ଯାଇ ମାର ତାର। ଆଉ କେଉଁଠି କିଛି ହେଇନି ତ?
ଆଉ କୋଉଠି?
ଗୋଡ଼ ଫୋଡ଼ ଦେଖ ହେବୁ ତାର।
ଆଉ କୋଉଠି ହେଇଛି?
ଆରେ ହେ।
ସାଇକେଲ।
କ'ଣ ତାର ମାରୁଛୁ ବ୍ୟାଣ୍ଡେଡ଼ଟା? ସେ ବ୍ୟାଣ୍ଡେଡ଼ ପଡ଼ୁ କାଢ଼ିବୁନୁ ହେଲା। ହଁ, ମାର ମାର। ମୁଁ ପଡ଼ିକି ଆଉଛି କହୁନି, ଆଶ୍ଚର୍ଯ୍ୟ ଲାଗୁଛି ମୋତେ।
ଦେଖୁଛୁ ଟି, ଆଉ କହୁଛୁ କଣ?
କି ପିଲା ତୁ!
ତୋର ମାରିଦେଲୁ ମତେ ଆସିବ।
ସେ ଗାଡ଼ି ବାଲା କିଛି କହିଲାନି ନା? ସେ ଭାବୁଥିବେ ଗୋଟେ।
କହିଲା ତମେ ଯାଅ ଯାଅ, ହଉ।
ସେ ଗାଡ଼ିରେ ପିଟି ଦେଲୁ ବୋଧେ? ଆଉ
ଏମିତି ବୁଲଉଥିଲି ହ୍ୟାଣ୍ଡେଲଟା।
କେମିତି ମରା ହେବି ମୁଁ ଜାଣିନି।
ଦେ ଦେ, ମୁଁ ମାରିଦେଉଛି। ତ ଗାଇଜ ୟାର, ଦେଖିଲ, ଗୋଟେ ପିଲା ପଡ଼ିକି ଆଇଛି, ଏପର୍ଯ୍ୟନ୍ତ କହୁନି। ଏବେ ଖାଲି ହସୁ ହସୁ ପଡ଼ିଗଲା ବୋଲି ମୁଁ ଦେଖିଲା ବେଳକୁ ଭାଇ କେଡ଼େ ବଡ଼ ଖଣ୍ଡିଆ। ଅଜ୍ଞା ଗାଲେଇ ଦେଇଥାନ୍ତା, କହିଥାନ୍ତା ରାଜା ଏମିତି ପକେଇକି ଖଣ୍ଡିଆ କରିଦେଲା ବୋଲି। ଯାହା ହଉ ଦେଖା ହେଲା ବହୁତ, ତାର ବ୍ୟାଣ୍ଡେଡ଼ ମାରେ। ତ ଏଇ ବ୍ଲଗ୍କୁ ଗାଇଜ ଏଇଠି ରଖୁଛି, 4ଟା ହେଇଗଲା। ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଓ ସରି ସରି।
ବ୍ଲଗ୍ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, ସେୟାର କରିଦେବ। ରଖୁଛି, କାଲି ଦେଖାହେବ ନେକ୍ସଟ ବ୍ଲଗ୍ରେ।
ନା, ତୁ କେଉଁ ବିବେକରେ କୋଉଠୁ ପଢ଼ିକି ଆଇଥିଲୁ, ତୁ ଜଣାଉନଥିଲୁ? ଏତେ କୁତା। ତ ଆମେ ଦେଖା ହେବା ଗାଇଜ୍ କାଲି।